ଦର୍ଶକ ବନ୍ଧୁ, ଦେଶକୁ ବିବେଚନା କରାଯାଏ କେମିତି? ଏହାର ଦୁଇଟି ପର୍ଯ୍ୟାୟ ରହିଛି। ଗୋଟିଏ ହେଲା ସେହି ଦେଶ ଆର୍ଥିକ ଶକ୍ତିରେ କେତେ ବିକଶିତ, ଦ୍ୱିତୀୟ କଥା ହେଲା ଏହି ଦେଶର ସାମରିକ ଶକ୍ତି କେତେ। ତେବେ ସବୁଠୁ ବଡ଼ କଥା ଆର୍ଥିକ କଥା ଯଦି ଦେଖିବା, ଅଳ୍ପେ ବହୁତେ ପ୍ରତ୍ୟେକ ଦେଶ ନିଜର ବ୍ୟାପାର ବାଣିଜ୍ୟ କରି ପରସ୍ପର ସହାବସ୍ଥାନ ମାଧ୍ୟମରେ ନିଜର ଜିଡିପିକୁ ବଢ଼ାଇଥାନ୍ତି। କିନ୍ତୁ ସାମରିକ କଥା ଯେତେବେଳେ ଆସେ, ଯେଉଁ ଦେଶମାନେ ସେନା ରଖିବାର ଇଚ୍ଛା ପ୍ରକାଶ କରନ୍ତି, ଅତ୍ୟାଧୁନିକ ଟେକ୍ନୋଲୋଜି ଅସ୍ତ୍ରଶସ୍ତ୍ର କିଣିବାରେ ଇଚ୍ଛା ରଖନ୍ତି, ନିଜକୁ ଶକ୍ତିଶାଳୀ ବୋଲି ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ନିର୍ମାଣ କରନ୍ତି, ବିତରଣ କରନ୍ତି ଏବଂ ନିଜର ସୈନ୍ୟ ଶକ୍ତିକୁ ବଢ଼ାଇଥାନ୍ତି। ଏହିଭଳି ଦେଶମାନେ ସାମରିକ ଶକ୍ତି ବଳରେ ବିଶ୍ୱରେ ବିଭିନ୍ନ ପ୍ରକାରର ମାନ୍ୟତା ମଧ୍ୟ ପାଇଥାନ୍ତି। ତେବେ ପ୍ରତିରକ୍ଷାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା ତରଫରୁ ରିପୋର୍ଟ ପ୍ରକାଶ ପାଇଥାଏ। ସିପ୍ରି ନାମକ ଏକ ସଂସ୍ଥା ରହିଛି, ଯିଏ ବିଭିନ୍ନ ଦେଶର ପ୍ରତିରକ୍ଷା ସମ୍ବନ୍ଧୀୟ ଅନେକ ସୂଚନା ପ୍ରଦାନ କରିଥାଏ। କେଉଁ ଦେଶ କେତେ ଅସ୍ତ୍ରଶସ୍ତ୍ର ବିକିବ, କିଏ କେତେ କିଣିବ, କିଏ କେଉଁ ତାଲିକା ପ୍ରକାଶ କରିଛି, କେଉଁ ତାଲିକାରେ ଅସ୍ତ୍ରଶସ୍ତ୍ର କିଣିନାହିଁ ଆଦି ଇତ୍ୟାଦିର ରିପୋର୍ଟ ପ୍ରକାଶ କରିଥିଲା ବେଳେ ଆଉ ଏକ ସଂସ୍ଥା ଏବେ 2021 ପାଇଁ ସାମରିକ ଶକ୍ତିରେ କେଉଁ ଦେଶର କେତେ ନମ୍ବର ପାଇଛି ଏବଂ କେତେ ର୍ୟାଙ୍କିଙ୍ଗରେ ରହିଛି, ଏକଥାର ଏକ ରିପୋର୍ଟ ପ୍ରକାଶ କରିଛି। ତେବେ ସବୁଠୁ ବଡ଼ କଥା, ମିଲିଟାରୀ ଇକ୍ୱିପମେଣ୍ଟ ସେଲିଂ ପ୍ଲାଟଫର୍ମ ବୋଲି କାରବାର କରୁଥିବା ଏକ ସଂସ୍ଥା ମିଲିଟାରୀ ଡାଇରେକ୍ଟ 2021 ପାଇଁ ଏକ ରିପୋର୍ଟ ଜାରି କରିଛି, ଯାହାକି ବିଭିନ୍ନ ଦେଶର ସାମରିକ ଶକ୍ତି ଏବଂ ସେମାନଙ୍କର ର୍ୟାଙ୍କିଙ୍ଗକୁ ପ୍ରଦାନ କରିଛି। ଏହି ସଂସ୍ଥା ସାମରିକ ଶକ୍ତିକୁ 10 ଭାଗରେ ବିଭାଜିତ କରିଛି ଏବଂ ପ୍ରତ୍ୟେକ ବିଭାଗ ପାଇଁ 10 ନମ୍ବର ଲେଖାଏଁ ରଖିଛି। ଯେମିତିକି ଧରାଯାଉ ଗୋଟିଏ ଦେଶର ଡିଫେନ୍ସ ବଜେଟ୍ କେତେ, military personnel, active military personnel କେତେ, ଏହି ଦେଶର ଆର୍ମିରେ କ'ଣ ଅଛି, ନେଭିରେ କ'ଣ ଅଛି, ଏୟାରଫୋର୍ସରେ କ'ଣ ଅଛି, ଏହି ଦେଶ ପରମାଣୁ ଶକ୍ତି ସମ୍ପନ୍ନ କି ନୁହଁ, ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟ ଏହା ପାଖରେ କ'ଣ ରହିଛି, ଏହାର ସୈନ୍ୟ ଅଧିକାରୀ ବା ସୈନ୍ୟମାନେ କେତେ ଦରମା ପାଆନ୍ତି ଆଦି ଇତ୍ୟାଦି ବିଭାଗକୁ ନେଇ ପ୍ରତ୍ୟେକ ବିଭାଗକୁ 10 10 ନମ୍ବର ଦେଇ 100 ମାର୍କ ଏହା ବିଭିନ୍ନ ଦେଶକୁ ବିଭିନ୍ନ ପର୍ଯ୍ୟାୟରେ ମାର୍କ ଦେଇ ସମ୍ପୂର୍ଣ୍ଣ ଫଳାଫଳ ଉପରେ 10ଟି ଦେଶକୁ ବିଭିନ୍ନ ର୍ୟାଙ୍କିଙ୍ଗରେ ସ୍ଥାପିତ କରିଛି। ଆଜି ଜାଣିବା ବିଶ୍ୱର ମିଲିଟାରୀ ଡାଇରେକ୍ଟ 2021ର ରିପୋର୍ଟ ଅନୁଯାୟୀ କେଉଁ ଦେଶ ସାମରିକ ଶକ୍ତିରେ କେତେ ବଳଶାଳୀ ଏବଂ ସେହି ଦେଶର ର୍ୟାଙ୍କିଙ୍ଗ କେତେ। ସର୍ବପ୍ରଥମେ ଏହି ତାଲିକାରେ ଆସିଛି ଜର୍ମାନୀ ବା 10 ନମ୍ବରରେ ରହିଛି ଜର୍ମାନୀ। ଜର୍ମାନୀର ଡିଫେନ୍ସ ବଜେଟକୁ ଏହି ସଂସ୍ଥା ଆକଳନ କରିଛି ଏବଂ 4 ପଏଣ୍ଟ ଦେଇଛି। ମେଜର ପର୍ସନାଲକୁ ବା ମିଲିଟାରୀ ପର୍ସନାଲକୁ 3 ନମ୍ବର ଦେଇଛି, ଆକ୍ଟିଭ ମିଲିଟାରୀ ପର୍ସନାଲକୁ 3 ନମ୍ବର, ଆର୍ମିକୁ 3 ନମ୍ବର, ନେଭିକୁ 3 ନମ୍ବର, ଏୟାରକୁ 3 ନମ୍ବର ବା ଏୟାରଫୋର୍ସକୁ 3 ନମ୍ବର ଦେଇଛି ଏବଂ ପରମାଣୁ ଯେଉଁ ବିକାଶ ରହିଛି, ଏହି ପରମାଣୁ ସମ୍ବନ୍ଧୀୟ ସାମରିକ ଶକ୍ତିରେ ଜର୍ମାନୀର ଯୋଗଦାନ ନଥିବାରୁ ଏଥିରେ ଏହାକୁ 0 ଦିଆଯାଇଛି। ତା ଛଡ଼ା ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟରେ 10କୁ 10 ହାସଲ କରିଛି ଜର୍ମାନୀ। ସାଲାରୀ କଥା ବା ଦରମା କଥା ଦେଖିଲେ ସୈନ୍ୟମାନଙ୍କ ଦରମା ଏବଂ ସୈନ୍ୟମାନଙ୍କର ଯେଉଁ ଉପରେ କାର୍ଯ୍ୟ କରୁଛନ୍ତି ବିଭିନ୍ନ ସାମରିକ ଉଚ୍ଚାଧିକାରୀଙ୍କ ଦରମାକୁ ମିଶାଇ ଯଥାକ୍ରମେ 4 ଏବଂ 6 ନମ୍ବର ଦେଇ 39 ନମ୍ବର ପ୍ରଦାନ କରିଛି ମିଲିଟାରୀ ଡାଇରେକ୍ଟ 2021 ମସିହାର ରିପୋର୍ଟ ବା ଜର୍ମାନୀକୁ ମିଳିଛି 39 ନମ୍ବର। ଏହାପରେ ପରେ 9 ନମ୍ବର ସ୍ଥାନ ଅକ୍ତିଆର କରିଛି ୟୁକେ, ଯାହାକୁ 100ରୁ 43 ନମ୍ବର ମିଳିଛି। ଯେମିତିକି ଏହାର ଡିଫେନ୍ସ ବଜେଟକୁ 4, ମିଲିଟାରୀ ପର୍ସନାଲକୁ 2, ଆକ୍ଟିଭ ମିଲିଟାରୀ ପର୍ସନାଲକୁ 3, ଆର୍ମିକୁ 3, ନାଭାଲ ଫୋର୍ସକୁ 5, ଏୟାର ଫୋର୍ସକୁ 3, ପରମାଣୁ ସମ୍ପନ୍ନ କ୍ଷମତାକୁ 3, ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟକୁ 9 ଏବଂ ସୈନ୍ୟ ଏବଂ ଉଚ୍ଚାଧିକାରୀକୁ ଯେଉଁ ଦରମା ଦିଆଯାଏ ଏହାକୁ ମିଶାଇ 8 ଏବଂ 4 ଦେଇଛି। ଏମିତିରେ ଏହାକୁ 43 ନମ୍ବର ଏବଂ 9 ନମ୍ବର ର୍ୟାଙ୍କିଂ ମିଳିଛି ୟୁକେ। ଜାପାନ ଏହି ତାଲିକାର 8 ନମ୍ବରରେ ରହିଛି। ଜାପାନର ଡିଫେନ୍ସ ବଜେଟକୁ ଦେଇଛି 4, ମିଲିଟାରୀ ପର୍ସନାଲକୁ 4, ଆକ୍ଟିଭ ମିଲିଟାରୀ ପର୍ସନାଲକୁ 4, ଆର୍ମିକୁ ମିଳିଛି 5, ନାଭାଲ ଫୋର୍ସକୁ ମିଳିଛି 7, ଏୟାର ଫୋର୍ସକୁ ମିଳିଛି 6। ଯେହେତୁ ଜର୍ମାନ ପରମାଣୁ ସମ୍ପନ୍ନ ଦେଶ ନୁହଁ, ତେଣୁ ଏହି ସଂଖ୍ୟା 0 ରହିଛି ବା 0 ରହିଛି। ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟକୁ 5 ମିଳିଛି ଏବଂ ଦରମାକୁ 6 ଏବଂ 4ରେ ବିଭାଜିତ କରି 45 ନମ୍ବର ଦେଇଛି ଏହି ସଂସ୍ଥା ଜାପାନର ସାମରିକ ଶକ୍ତିକୁ, ଅର୍ଥାତ୍ ର୍ୟାଙ୍କିଙ୍ଗରେ ରହିଛି 8 ନମ୍ବରରେ। ଏହାପରେ ପରେ 7 ନମ୍ବରରେ ଏହି ତାଲିକାରେ ରହିଛି ସାଉଥ କୋରିଆ। ସାଉଥ କୋରିଆକୁ ଡିଫେନ୍ସ ବଜେଟ୍ ପାଇଁ ମିଳିଛି 2, ମିଲିଟାରୀ ପର୍ସନାଲ ପାଇଁ 10, ଆକ୍ଟିଭ ମିଲିଟାରୀ ପର୍ସନାଲ ପାଇଁ 7, ଏୟାରଫୋର୍ସକୁ 6, ଆର୍ମିକୁ 8, ନାଭାଲ ଫୋର୍ସେସକୁ 7, ପରମାଣୁ 0, ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟ 4 ଏବଂ ସାଲାରୀ 5 ଏବଂ 6। 55 100ରୁ ମାର୍କ ପାଇଛି ସାଉଥ କୋରିଆ ଏବଂ ଏହି ଯେଉଁ ତାଲିକା ରହିଛି, ସାମରିକ ଶକ୍ତିର ତାଲିକା, ଏଥିରେ 7 ନମ୍ବର ସ୍ଥାନ ଅକ୍ତିଆର କରିଛି। 6 ନମ୍ବର ସ୍ଥାନ ଏହି ତାଲିକାରେ ଅକ୍ତିଆର କରିଛି ସାଉଦି ଆରବିଆ। ସାଉଦି ଆରବର ଯଦି ବିଭିନ୍ନ ପର୍ଯ୍ୟାୟକୁ ଦେଖିବା, ତାହେଲେ ଏହାର ଡିଫେନ୍ସ ବଜେଟକୁ ମିଳିଛି 6, ମିଲିଟାରୀ ପର୍ସନାଲକୁ 6, ଆକ୍ଟିଭ ମିଲିଟାରୀ ପର୍ସନାଲକୁ 6, ଏୟାରଫୋର୍ସକୁ 4, ଆର୍ମିକୁ 7, ନାଭିକୁ 1, ପରମାଣୁ 0, ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟକୁ 8। ଦରମା କଥା ରହିଲେ ସୈନ୍ୟ ଏବଂ ଉଚ୍ଚାଧିକାରୀଙ୍କ ଦରମାକୁ ଦିଆଯାଇଛି 9 ଏବଂ 8। 58 ମାର୍କ ପାଇଛି 100ରୁ ଏହି ସଂସ୍ଥା। 5 ନମ୍ବରରେ ରହିଛି ଫ୍ରାନ୍ସ। ଫ୍ରାନ୍ସର defence budget 4, military personnel 5, active military personnel 5, ଏୟାରଫୋର୍ସକୁ 5, ଆର୍ମିକୁ 4, ନାଭାଲକୁ 5, ପରମାଣୁକୁ 5, ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟକୁ 8, ଦରମାକୁ ମିଶାଇ 9 ଏବଂ 8। 58 ମାର୍କ ପାଇଛି ଫ୍ରାନ୍ସ, ସ୍ଥାନ ଅକ୍ତିଆର କରିଛି ପଞ୍ଚମ। 4 ନମ୍ବରରେ ରହିଛି ଭାରତବର୍ଷ। ଭାରତର ଡିଫେନ୍ସ ବଜେଟକୁ ମିଳିଛି 8, ମିଲିଟାରୀ ପର୍ସନାଲକୁ ମିଳିଛି 9, ଆକ୍ଟିଭ ମିଲିଟାରୀ ପର୍ସନାଲ 9, ଏୟାରଫୋର୍ସକୁ 7, ଆର୍ମିକୁ 6, ନାଭାଲ ଫୋର୍ସେସକୁ 8, ପରମାଣୁକୁ 1, ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟକୁ 2, ସାଲାରୀକୁ 1 ଏବଂ 10। 61 ମାର୍କ ବା 61 ମାର୍କ ରଖିଛି ଭାରତ, ତାଲିକାରେ 4 ନମ୍ବରରେ ରହିଛି। 3 ନମ୍ବରରେ ରହିଛି ରଷିଆନ ଫେଡେରେସନ। ଡିଫେନ୍ସ ବଜେଟକୁ ମିଳିଛି 6, ମିଲିଟାରୀ ପର୍ସନାଲକୁ 8, ଆକ୍ଟିଭ ମିଲିଟାରୀ ପର୍ସନାଲକୁ 8, ଏୟାରଫୋର୍ସକୁ 9, ଆର୍ମିକୁ 10, ନେଭିକୁ 9, ପରମାଣୁକୁ 10, ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟ 2, ସାଲାରୀ 4 ଏବଂ 3। 69 ମାର୍କ ପାଇବାରେ ସଫଳ ହୋଇଛି ରଷିଆନ ଫେଡେରେସନ ଏବଂ ରାଙ୍କିଙ୍ଗରେ ରହିଛି 3 ନମ୍ବରରେ। 2 ନମ୍ବର ରାଙ୍କିଙ୍ଗରେ ରହିଛି ୟୁଏସ୍ଏ ବା ଯୁକ୍ତରାଷ୍ଟ୍ର ଆମେରିକା। ତାହାର ପର୍ଯ୍ୟାୟକୁ ଯଦି ଦେଖିବା, ତାହେଲେ defence budget 10, military personnel 7, active military personnel 9, air force 10, army 10, naval force 8, ପରମାଣୁ 8, ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟ 3, ସାଲାରୀ 6 ଏବଂ 3। 74 ମାର୍କ ରଖିଛି ଆମେରିକା ଏବଂ ର୍ୟାଙ୍କିଙ୍ଗରେ ରହିଛି 2। ତେବେ ର୍ୟାଙ୍କିଙ୍ଗରେ ପ୍ରଥମେ ରହିଛି ଚାଇନା। ଚାଇନାର ଡିଫେନ୍ସ ବଜେଟକୁ ମିଳିଛି 9, ମିଲିଟାରୀ ପର୍ସନାଲ 8, ଆକ୍ଟିଭ ମିଲିଟାରୀ personnel 10, ଏୟାରକୁ 8, ଆର୍ମିକୁ 9, ନାଭାଲ ଫୋର୍ସକୁ 10, ପରମାଣୁକୁ 7, ଓଭରଅଲ୍ ମିଲିଟାରୀ ଇକ୍ୱିପମେଣ୍ଟ 7, ସାଲାରୀକୁ 7 ଏବଂ 7। ଏମିତି 82 ମାର୍କ ରଖିଛି ଚାଇନା ଏବଂ ଏହି ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନ ଅକ୍ତିଆର କରିଛି। ତେଣୁ ଏଇଠୁ ମିଲିଟାରୀ ଡାଇରେକ୍ଟ ରିପୋର୍ଟ ବା ସାମରିକ ଶକ୍ତିକୁ ନେଇ ମିଲିଟାରୀ ଡାଇରେକ୍ଟ 2021 ମସିହା ପାଇଁ ଯେଉଁ ରିପୋର୍ଟ କାଢ଼ିଛି, ଏଥିରେ 1ରୁ 10ଟି ସାମରିକ ଶକ୍ତି, ସାମରିକ ଯୋଗ୍ୟତା ରଖିଥିବା ଏବଂ ସାମରିକ କଳାରେ ନିପୁଣ ଥିବା, ବିଭିନ୍ନ ଅସ୍ତ୍ରଶସ୍ତ୍ର ନିଜ ସେନାରେ ସାମିଲ କରୁଥିବା ନେଇ ବିଭିନ୍ନ ପର୍ଯ୍ୟାୟକୁ ତର୍ଜମା କରି 10ଟି ରାଷ୍ଟ୍ରକୁ ଚୟନ କରିଛି। ତେଣୁ ଏହି ଦିଗରେ ଏହି ର୍ୟାଙ୍କିଙ୍ଗ ଅନୁଯାୟୀ 1ରେ ଚାଇନା, 2ରେ ୟୁଏସ୍ଏ, 3ରେ ରଷିଆ, 4ରେ ଭାରତ, 5ରେ ଫ୍ରାନ୍ସ, 6ରେ ସାଉଦି ଆରବିଆ, 7ରେ ସାଉଥ କୋରିଆ, 8ରେ ଜାପାନ, 9ରେ ୟୁକେ ଏବଂ 10 ନମ୍ବର ସ୍ଥାନ ପାଇଛି ଜର୍ମାନୀ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।